ଚେହେରା ରାଜକୁମାରର, ଗୁଣ କିନ୍ତୁ ଚୋରର। ଭେରାଇଟି ଫଟୋ ଦେଖି ଆପଣ ଫସି ଯାଆନ୍ତୁନି, ଇଏ ହେଉଛି ମଡର୍ଣ୍ଣ ଚୋର। ୟୁଟ୍ୟୁବରୁ ଚୋରି ବିଦ୍ୟା ଶିଖି ସିଧା ପହଞ୍ଚି ଯାଇଥିଲା ବ୍ୟାଙ୍କ, ଲୁଟିଥିଲା ଲକ୍ଷ ଲକ୍ଷ ଟଙ୍କା। ଧରାପଡ଼ିବା ପରେ ଜଣାପଡ଼ିଲା ଅସଲ କାରଣ। ସେ ଏକା ନୁହେଁ, ସମ୍ପୂର୍ଣ୍ଣ ବ୍ୟାଙ୍କ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଖୋର୍ଦ୍ଧାରୁ ଏହି ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ନିକଟରୁ 5 ଲକ୍ଷ ଟଙ୍କା ଜବତ ହୋଇଛି। ଏହାସହ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଲାଗି କମିଶନରେଟ୍ ପୋଲିସ ଉଦ୍ୟମ ଜାରି ରଖିଛି। ଗତ ସେପ୍ଟେମ୍ବର 7 ତାରିଖରେ ଭୁବନେଶ୍ୱର କଳାରାହାଙ୍ଗସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଖେଳଣା ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ବରିମୁଣ୍ଡ ଡକାୟତି ପୂର୍ବରୁ ପଟିଆ କଳାରାହାଙ୍ଗରେ ମଧ୍ୟ ଡକାୟତି ହୋଇଥିଲା। ଏହାପରେ ଗ୍ୟାଙ୍ଗକୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ସିସିଟିଭି ଫୁଟେଜ୍ ଆଧାରରେ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଯାଇଛି ପୋଲିସ। ସାବଧାନ ହୋଇଯାଆନ୍ତୁ ଯୁବପିଢ଼ି, ୟୁଟ୍ୟୁବ୍ ବିଦ୍ୟା ସବୁବେଳେ ଭୟଙ୍କରୀ। ଏଭଳି ଚୋର ପତ୍ରରେ ପତ୍ରରେ ଚାଲିଲେ ପୋଲିସ ଶିରାରେ ଶିରାରେ ଯାଉଛି, ତେଣୁ ଧରା ପଡ଼ିବା ଥୟ। ଅନଲାଇନରୁ ଡକାୟତି କେମିତି କରିବେ ଶିଖି ଖେଳଣା ବନ୍ଧୁକ ଦେଖାଇ ଗୋଟିଏ ମାସରେ ଦୁଇ ଦୁଇଟି ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବା ପରେ ନିଜକୁ ସଫଳ ଚୋର ଭାବି ବସିଥିଲେ ଏଇ ବ୍ୟବସାୟୀ ଜଣକ। ଆଜ୍ଞା ହଁ, ଜଣାପଡ଼ିଛି ଏହି ଚୋର ଜଣକ ନିଜ ଲୋନ୍ ଶୁଝିବା ପାଇଁ ଏଭଳି ଉପାୟ ଆପଣାଇଥିଲେ। ଆଉ ନିଜେ ଡକାୟତ ବନିଯିବାର କାରଣ କରୋନା ବୋଲି ବି କହିଛନ୍ତି। ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସ ଘଟଣାର ଅଧିକ ଖୋଳତାଡ଼ ଜାରି ରଖିଛି। ପୁରା ଫିଲ୍ମ ଷ୍ଟାଇଲରେ ମୁଣ୍ଡରେ ହେଲମେଟ୍ ଲଗାଇ ବ୍ୟାଙ୍କରେ ପଶି ଲୁଟତରାଜ କରାଯାଇଥିଲା। ଦୁଇଟି ଲୁଟ୍ରେ ଲୁଟେରାର ଚେହେରା ଏବଂ ପୁରା ଘଟଣା ସିସିଟିଭିରେ କଏଦ ହୋଇଯାଇଛି। ଭୁବନେଶ୍ୱରରୁ ଦୀପକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।